ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଯଦି ଆପଣଙ୍କର ଆଧାର କାର୍ଡଟି ଆପଣଙ୍କର ଅବହେଳା ହେତୁ ହଜିଯାଇଛି କିମ୍ବା ଆପଣମାନେ ଫାର୍ଷ୍ଟ ଟାଇମ୍ ଆଧାର କାର୍ଡ ଆପ୍ଲାଏ କରୁଛନ୍ତି, ଆବେଦନ ପରେ ଯେଉଁ ଏନରୋଲମେଣ୍ଟ ରିସିପ୍ଟଟି ଦିଆଯାଏ ସେଇ ରିସିପ୍ଟଟି ଆପଣ ହଜାଇ ଦେଇଛନ୍ତି, ଆପଣମାନେ ଚାହିଁଲେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ନାମ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ନିଜର ଆଧାର କାର୍ଡ ନମ୍ବର ଏବଂ ଏନରୋଲମେଣ୍ଟ ରିସିପ୍ଟ ଡାଉନଲୋଡ୍ କରିପାରିବେ। ତେବେ କ'ଣ ରହୁଛି ତାର ଅନଲାଇନ୍ ପ୍ରୋସେସ୍ ଏବଂ କେମିତି ପାଇବେ ନିଜର ଆଧାର ନମ୍ବର, ସେସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ପ୍ରତି ଷ୍ଟେପ୍ ଦେଖନ୍ତୁ, ପୁରା A to Z process ଓଡ଼ିଆରେ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଧାର କାର୍ଡ ନମ୍ବର ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସିମ୍ପଲି ସର୍ଚ୍ଚ କରନ୍ତୁ UIDAI। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ uidai.gov.inର ଅଫିସିଆଲ ୱେବସାଇଟ୍ରେ ଆସିଯିବେ। ଏଠାରେ ଆପଣମାନେ ଗେଟ୍ ଆଧାର, ଅପଡେଟ୍ ଆଧାର, ଆଧାର ସର୍ଭିସ ବୋଲି ତିନୋଟି ଫେଜ୍କୁ ଦେଖିପାରୁଥିବେ। ଟିକିଏ ଜୁମ୍ ଇନ୍ କଲେ ଗେଟ୍ ଆଧାରରେ "Retrieve lost or forgotten EID or UID" ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣମାନେ ଆଧାର ନମ୍ବର ଜାଣିବା ପାଇଁ ଚାହାନ୍ତି, ସିମ୍ପଲି ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏନରୋଲମେଣ୍ଟ ID ଜାଣିବା ପାଇଁ ଚାହାନ୍ତି, ସିମ୍ପଲି ଏନରୋଲମେଣ୍ଟ ID ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ନିଜର ଆଧାର କାର୍ଡ଼ରେ ଥିବା ନେମ୍ଟିକୁ ଏଠାରେ ଦିଅନ୍ତୁ। ତାପରେ enter mobile number, enter email address। ଏଠାରେ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଦେବେ, ନଚେତ୍ ଇମେଲ୍ ଆଡ୍ରେସକୁ ଦେବେ। ଯଦି ଆପଣ ମୋବାଇଲ ନମ୍ବରଟିକୁ ଦେବା ପାଇଁ ଚାହୁଁଥିବେ, ତାହେଲେ ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଗୋଟେ କ୍ୟାପଚାକୁ ଦେଖିପାରୁଥିବେ, ସିମ୍ପଲି ସେଇ କ୍ୟାପଚାଟିକୁ ଏଠି ପୂରଣ କରନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସିମ୍ପଲି OTPଟିକୁ ଏଠାରେ ଟାଇପ୍ କରନ୍ତୁ। OTP ଏଠି ଟାଇପ୍ କରିସାରିଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। "Your Aadhaar number is send to your register mobile number." ଏହି ଆଧାର ନମ୍ବରଟି ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜରେ ଆସିଯାଇଛି। ସିମ୍ପଲି ଆପଣ ସେ ଯାଇ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ମେସେଜଟି ଆସିବ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ସିମ୍ପଲି ଆଧାର ନମ୍ବରଟିକୁ ଏଠି ଆପଣମାନେ ପାଇଗଲେ। ପୁଣି ସେଇ ପେଜ୍କୁ ଆସିଯିବେ। ଟିକେ ବ୍ୟାକ୍ କରି ପୁଣି ମୂଳ ପେଜ୍କୁ ଆପଣମାନେ ଆସିଯିବେ। ମୂଳ ପେଜ୍କୁ ଆସି ସାରିଲା ପରେ ସିମ୍ପଲି ଟିକେ ଜୁମ୍ ଇନ୍ କରି ପୁଣି ଗେଟ୍ ଆଧାରରେ ଡାଉନଲୋଡ୍ ଆଧାର ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ଆପଣଙ୍କର ଆଧାର କାର୍ଡ ନମ୍ବରଟି ପାଇଲା ପରେ ସେଇ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଏଠି ଡାଉନଲୋଡ୍ ଆଧାର ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣମାନଙ୍କ ସାମ୍ନାରେ ଆସିଯିବ। ଏଠାରେ ସେଇ ଆଧାର କାର୍ଡ ନମ୍ବରଟିକୁ ଦେଇ ଆପଣମାନେ ନିଜର ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ଆଧାର କାର୍ଡକୁ ଡାଉନଲୋଡ୍ କରିପାରୁନାହାନ୍ତି, ସିମ୍ପଲି ଆମର ଏଇ ଭିଡ଼ିଓ କମେଣ୍ଟରେ ଲେଖନ୍ତୁ ୟେସ୍, ମୁଁ ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଦେବି। ଏହିପରି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ନାମ ଏବଂ ଆଧାର କାର୍ଡ ରେଜିଷ୍ଟର ମୋବାଇଲ ନମ୍ବରକୁ ୟୁଜ୍ କରି ନିଜର ଆଧାର କାର୍ଡ ନମ୍ବରକୁ ଜାଣିପାରିବେ। ଯଦି ଆପଣଙ୍କର ଆଧାର କାର୍ଡରେ କୌଣସି ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଆପଣମାନଙ୍କୁ 1947କୁ କଲ୍ କରିବାକୁ ପଡ଼ିବ। ତ କଲ୍ କରି name, age, address, pincode ଏବଂ ଷ୍ଟେଟ୍ ନେମ୍ କହିବା ପରେ ଆପଣଙ୍କର ଆଧାର କାର୍ଡ ନମ୍ବର ଆପଣ ଜାଣିପାରିବେ। ଆଧାର କାର୍ଡ ନମ୍ବର ଜାଣିବା ପରେ ମୁଁ ବତାଇଥିବା ପ୍ରୋସେସକୁ ୟୁଜ୍ କରି ଆପଣମାନେ ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.